ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅମିତ ଶାହଜୀ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟ, ବିଧାୟକ ଦଳର ନେତା କେ.ଭି. ସିଂଦେଓଜୀ, ସୌଦାନ ସିଂଜୀ, ଅରୁଣ ସିଂଜୀ, ସୁରେଶ ପୂଜାରୀ ମହୋଦୟ, ଆମର ଗିରଧାରୀ ଗମାଙ୍ଗ ମହୋଦୟ, ବିଶ୍ୱଭୂଷଣ ବାବୁ, ମନମୋହନ ଭାଇ ଏବଂ ଆମର ସନ୍ଦୀପ ପାତ୍ର ମହୋଦୟ, ଏଠି ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ସମସ୍ତ ଏମଏଲଏ ଏବଂ ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ଆପଣ ଇତାର ପରେ ପରେ ଅମିତ ଶାହଜୀଙ୍କର ଭାଷଣ ହେବ। ତେଣୁ ମୁଁ ତାଙ୍କର ଭାଷଣ ପୂର୍ବରୁ କିଛି ବାଧକ ହେବା ପାଇଁ ବା ମଝିରେ ଅଧିକା ସମୟ ନେବା ପାଇଁ ଚାହେଁ ନାହିଁ। ମୁଁ କାଲି ଏୟାରପୋର୍ଟରେ ପହଞ୍ଚିଲା ପରଠୁ ଆମର ଗଣମାଧ୍ୟମର ଭାଇମାନଙ୍କର ଗୋଟେ ହିଁ ପ୍ରଶ୍ନ ଅଛି ଯେ ଅମିତ ଶାହଜୀ ଏଇଥର ଓଡ଼ିଶାରେ କିଛି ଟାର୍ଗେଟ ସେଟ୍ କରିକିରି ଯିବେ କି? ମୁଁ କହିଛି ସେ ନିଶ୍ଚୟ ଟାର୍ଗେଟ ସେଟ୍ କରିକିରି ଯିବେ। ଆଉ ସେ ଟାର୍ଗେଟ ହେଉଛି ବିଜୁ ଜନତା ଦଳକୁ ଏଇଥର ଏଥିରେ ଧୂଳି ଚଟେଇବାର ଟାର୍ଗେଟ ସେ ସେଟ୍ କରିକିରି ଯିବେ। ଆମେ ପ୍ରସ୍ତୁତ ଅଛୁ କାର୍ଯ୍ୟକର୍ତ୍ତା, ଆମେ ତୟାର ଅଛୁ। ଆମର ରାଷ୍ଟ୍ରୀୟ ସଭାପତି ସିଧାସଳଖ ହୁଏତ କହି ନ ପାରନ୍ତି, କିନ୍ତୁ समझदारों को इशारा काफी है। ଏ ପ୍ରୋଗ୍ରାମରେ ମୋର ଜଣା ଅଛି ତାଙ୍କର ବହୁତ ପ୍ରେସିଂ ଏନଗେଜମେଣ୍ଟ ଥିଲା। ଏବେ କେବଳ ଏଠୁ ଭାଷଣ ଦେଲା ପରେ ସିଧା ଏୟାରପୋର୍ଟକୁ ଯିବେ ଏବଂ ସୁରତକୁ ଯିବେ। ତଥାପି ଭାଇ ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କରିକିରି କହିଲେ ଯେ ନାଇଁ, ଆମେ ଏତେ ବଡ଼ ଯେତେ ବଡ଼ ରାଲି କରୁଛୁ, ଆପଣ କେବଳ ଉପସ୍ଥିତି ମାତ୍ର ଦରକାର, ବାକି ଲଢ଼େଇ କିଏ କରିବ? ଆମେ କରିବା, ଆମେ ସବୁ କରିବା। ତ ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। 1996 ମସିହାରେ ଏଇ ଜନତା ଦଳ ବା ବିଜୁ ଜନତା ଦଳ ଏଠି ହାରିକିରି ବୁଡ଼ି ଯାଉଥିଲା, ଡୁବ ରହା ଥା। 1997 ମସିହାରେ ଆମେ ତାଙ୍କୁ ବଞ୍ଚେଇଲୁ, 2009 ପର୍ଯ୍ୟନ୍ତ ତାଙ୍କୁ ଚଳେଇକିରି ଆଣିଲୁ। କିନ୍ତୁ ଆମକୁ ଛାଡ଼ିଲା ପରେ କଂଗ୍ରେସ ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କିଛି ଫରକ ନାହିଁ ଅଛି। ଆଜି ଥାନା, ଆଜି ତହସିଲ ଅଫିସ, ଆଜି ବିଡିଓ ଅଫିସ, ଆଜି ଯେକୌଣସି ଜାଗାରେ ଯାଆନ୍ତୁ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବୁଡ଼ିକିରି ରହିଛି। ଏଠି ଦାନ ମାଝୀ କୌଣସି ଖୁସିରେ ତାର ସ୍ତ୍ରୀର ଶବକୁ କାନ୍ଧରେ ବୋହିକିରି ଆଣେ ନାହିଁ। ଏଠି ନଗଡ଼ାରେ ଆଜି ଶିଶୁ ମର୍ଡର ହେଲା, ଜାପାନୀ ଜ୍ୱରରେ ଆଜି ଆପଣଙ୍କର ମାଲକାନଗିରିରେ ଶିଶୁ ମର୍ଡର ଚାଲିଛି। ସେ ସମୟରେ ରାଜ୍ୟ ସରକାର କ'ଣ କରୁଛନ୍ତି? ସରକାରୀ ପଇସାରେ ବିଜୁ ମହିଳା ସମ୍ମିଳନୀ, ବିଜୁ ଛାତ୍ର ସମ୍ମିଳନୀ ପଇସା ବାଣ୍ଟୁଛନ୍ତି। ଏବେ ଟୁର୍ ଯିବା ଆଗରୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଗରୁ ଏରେଷ୍ଟ ହେଉଛି 50 ଜଣ, 60 ଜଣ ବିଜେପିର କାର୍ଯ୍ୟକର୍ତ୍ତାକୁ ଏରେଷ୍ଟ କଲା ପରେ ଯାଇ ନବୀନ ପଟ୍ଟନାୟକ ଯାଉଛି। ଇଏ ପ୍ରମାଣିତ କରୁଛି ଆଗାମୀ ଦିନରେ ରେଜଲ୍ଟ କ'ଣ ହବ। ଭାଇମାନେ, ଆମେ ପ୍ରସ୍ତୁତ ରହିବା ଆଉ ଆମର ସଭାପତିଙ୍କର ଆଜି ଯାହା ନିର୍ଦ୍ଦେଶ ଦେବେ ତାକୁ ଅକ୍ଷର ଅକ୍ଷର ପାଳନ କରିକିରି ପଞ୍ଚାୟତ ନିର୍ବାଚନରେ ସମସ୍ତେ ରେଜଲ୍ଟ ଦେଖାଇବା। ଏତିକି କହିକିରି ମୋର ଭାଷଣ ବନ୍ଦ କରୁଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।